କରୋନା ରୋଗ ତ ମାନେ ଦିନକୁ ଦିନ ବଢ଼ି ଚାଲିଛି, ତେଣୁକରି ଏ ଭୟରେ କରୋନା ଯୋଗୁଁ ଆସୁନାହାନ୍ତି। ତଥାପି ଆମେ ଦୋକାନରେ ସାନିଟାଇଜ୍ ଆଉ ଥର୍ମାଲ ମିଟର ସବୁ ରଖିଛୁ, ଗ୍ଲୋଭ୍ସ ରଖିଛୁ, ସବୁ ପ୍ରକାର ସୁବିଧା କଲା ପରେ ବି କଷ୍ଟମରଙ୍କୁ ଫୋନ୍ କରୁଛୁ, ଭାଇ ଆସନ୍ତୁ, ଆମେ ତୁମର ସବୁ ସୁବିଧା କରିଛୁ। ସିଏ ଆମକୁ କହୁଛନ୍ତି, ଦେଖ ବାଟରେ ଆମକୁ ଅସୁବିଧା ହେଉଛି, ଯିବା ଆସିବା ଅସୁବିଧା ହେଉଛି, ପରମିସନ୍ ମିଳୁନି ଦୋକାନ କରିବା ପାଇଁ, ତାହେଲେ ଆମେ କାହିଁକି ଯିବୁ, ଏ ବର୍ଷ ଛାଡ଼ି ଦିଅନ୍ତୁ, ଆର ବର୍ଷ ଯିବା।
ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ହେଉଛି ଏକ ବ୍ୟବସାୟିକ ସହର। ଏ ସହରର ବିଶେଷତ୍ୱ ହେଉଛି ଏଠି ରାଜ୍ୟ ଏବଂ ରାଜ୍ୟ ବାହାରରୁ ମଧ୍ୟ ବ୍ୟବସାୟୀମାନେ ଏ ସହରକୁ ଆସିଥାନ୍ତି ସାମଗ୍ରୀ କିଣିବା ପାଇଁ। ବିଶେଷ କରି ଏଠି ରହିଛି ଅନେକ ସିଜିନ୍ ସେଣ୍ଟର। ଯେମିତି ଦେଖୁଛନ୍ତି ମୋ ପଛରେ ଯେଉଁ ରାକ୍ଷୀ ଆପଣ ଦେଖୁଛନ୍ତି, ରାକ୍ଷୀ ସମୟରେ ରାକ୍ଷୀ, ବାଣ ସମୟରେ ବାଣ, ଗ୍ରିଟିଂସ୍ କୁହନ୍ତୁ କିମ୍ବା ହୋଲି ସାମଗ୍ରୀ, ଏଥିପାଇଁ ପ୍ରାୟ 10ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ଯେଉଁ ରହିଛନ୍ତି ଗୋଦାମ, ଏମାନେ ସବୁ ଏଇଠି କରିଛନ୍ତି। ରାଜ୍ୟ ଭିତରକୁ ଯେତେ ପ୍ରକାର ବ୍ୟବସାୟୀମାନେ ଆସନ୍ତି, ପ୍ରାୟତଃ ବ୍ୟବସାୟୀ ଏଇ ସବୁ ସିଜିନ୍ ସେଣ୍ଟରରୁ ସେମାନେ ତାଙ୍କ ସାମଗ୍ରୀ କିଣିଥାନ୍ତି। ଏବେ କିନ୍ତୁ ଯେମିତି ଚଡ଼କ ପଡ଼ିଛି ଏ ବ୍ୟବସାୟୀମାନଙ୍କ ମୁଣ୍ଡ ଉପରେ।
ଆଜ୍ଞା, ଏ ବର୍ଷ ତ ଟୋଟାଲ ଗ୍ରାହକ ଆସୁନାହାନ୍ତି। ତ ଏ ବର୍ଷ ବେପାର ଟୋଟାଲ ପୁରା ମାନେ ହେଉନି ଟୋଟାଲ। ତ ହାତ ବାନ୍ଧିକି ବସିଛୁ। ଏ ସମୟରେ ବର୍ତ୍ତମାନ ଗ୍ରାହକ ପ୍ରବଳ ଭିଡ଼ ହୋଇଥାନ୍ତା, ଏବେ ତ ଗୋଟିଏ ବି ନାହାନ୍ତି ଦୋକାନରେ। ତ କ'ଣ ହେବ କିଛି କହିହେଉନି, ଜଗନ୍ନାଥଙ୍କ ଉପରେ କୃପାରୁ ଯାହା ହେବ କିଛି କହିହେବନି।
ଜଟଣୀରେ ବର୍ତ୍ତମାନ କେତେ ବ୍ୟବସାୟୀ ଏଇ ଟାଇପ୍ର ପ୍ରଭାବିତ ହୋଇଯାଇଛନ୍ତି, ଆପଣ କ'ଣ କହିବେ ତାକୁ ନେଇକି?
ଜଟଣୀ ଚାରି ଜଣ, ଚାରିଟା ସିଜିନ୍, ପାଞ୍ଚଟା ସିଜିନ୍ ସେଣ୍ଟର ସମସ୍ତେ ହାତ ବାନ୍ଧିକି ବସିଛନ୍ତି। କେହି ବି କାହାର ବେପାର ନାହିଁ କି କେହି ଗ୍ରାହକ ଆସୁନାହାନ୍ତି ଏଇ କରୋନା ସକାଶେ।
ଆପଣ ଯଦି ଏଇଟା ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା, ଏଇଟା ଯେହେତୁ ଘରେ ବନ୍ଧାଯାଏ ରାକ୍ଷୀ, ୟାକୁ ବାହାରେ କିଛି ଗହଳି ହେବାର ନଥାଏ, ତେଣୁ ଲୋକମାନଙ୍କୁ ଯଦି ଦୋକାନ ଖୋଲିବାକୁ ଅନୁମତି ମିଳେ ତୁମର ବ୍ୟବସାୟ କ'ଣ ହେଇପାରିବ? ଯଦି ସରକାର ଅନୁମତି ଦିଅନ୍ତି ବା ସେମିତି କିଛି ସୁଯୋଗ ଆସେ, ତାହେଲେ କ'ଣ ବ୍ୟବସାୟ ହେଇପାରିବ ଆପଣ ଭାବୁଛନ୍ତି?
ଗ୍ରାହକ ତ ଅନୁମତି ଦେଲେ ଗ୍ରାହକ ଅଟୋମେଟିକ୍ ବେପାରୀ ଆସିବେ, ଆଇଲା ପରେ ଯାହା ନେବେ ଅଳ୍ପ ବହୁତ କିଛି ନେବେ, ଆଉ ନେଲା ପରେ ଦୋକାନ ଖୋଲିବେ।
କେମିତି ସରକାରଙ୍କର ଅବଦାନ ହୁଅନ୍ତା, ଆମକୁ 2 ଦିନ ଯଦି ଖୋଲା ହେଇଯାନ୍ତା, କିଛି ଏ ଯେଉଁ ଷ୍ଟାଫ୍ ରହିଛନ୍ତି ଆମ ପାଖରେ ତାଙ୍କୁ ପଇସା ଦେବୁ କେମିତି, ଆମେ ଖାଇବୁ କ'ଣ? ଆମର ବର୍ଷକର ଇଏ ଗୋଟିଏ ବେପାର। ତେଣୁକରି ସରକାରଙ୍କୁ ଆମେ ମାନେ ଅନୁରୋଧ କରୁଛୁ, 2 ଦିନ 3 ଦିନ ଆମକୁ ଯଦି କିଛି ଅନୁମତି ଦିଅନ୍ତେ, ଆମେ କିଛି ନା କିଛି ଟିକେ ଉପକୃତ ହୁଅନ୍ତୁ।
ବର୍ତ୍ତମାନ ଆପଣମାନେ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଏ ଚଳିତ ବର୍ଷ ରାକ୍ଷୀ ପାଇଁ? ଯେଉଁ ସାମଗ୍ରୀ କିଣିଛନ୍ତି କେତେ ଟଙ୍କା ପ୍ରାୟ ଇନଭେଷ୍ଟ କରିସାରିଛନ୍ତି?
ଇଏ ତ ଲକଡାଉନ୍ ସକାଶେ ଏ ବର୍ଷ ଭୟଙ୍କରରେ କିଛି କିଣାକିଣି ହେଇନି। ଯାହା ବି ଆର ବର୍ଷର କିଛି ଅଛି, ଆଉ ଲକ୍ଷେ 2 ଲକ୍ଷ ଟଙ୍କାର ଫ୍ରେଶ୍ ମାଲ ଆଣିକି ଏଠି ରଖିକି ରହିଛୁ, ସେଇ ବି ତ ବିକ୍ରି ହେଉନି। ଆଉ କ'ଣ ବିକି ଆଣିକି ମଗେଇକି ଏଠି ରଖିକି କିଛି ଲାଭ ନାହିଁ। କାରିଗରମାନଙ୍କୁ 2 ମାସ ପୂର୍ବରୁ ରାକ୍ଷୀ ତିଆରି କରିବା ପାଇଁକା ରଖି ରାକ୍ଷୀ ତିଆରି କଲା ପରେ ବି ଏଠି ବହିନି ହେଉନି। ତେଣୁକରି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, କେମିତି ସରକାରଙ୍କ ହୃଦୟରେ ଏତିକି ଇଏ କରନ୍ତୁ, 2 ଦିନ ଯଦି ଆମକୁ ସମୟ ଦିଅନ୍ତେ ତାହେଲେ ଆମେ କିଛି କିଛି ବିକିକି ଆମେ ଏ କୁଟୁମ୍ବ ପୋଷନ୍ତୁ।
ତ ଆମେ ଦେଖୁଥିଲେ ଏଇ ଯେଉଁ ବର୍ତ୍ତମାନ ବି ଏଠି ଯେଉଁମାନେ ଦୋକାନରେ ମଧ୍ୟ କାମ କରୁଥିଲେ ଏବଂ ଦୋକାନର ଜିନିଷ ଆପଣ ଦେଖନ୍ତୁ, କେଉଁଠି ବି କିଛି ଗୋଟିଏ ବି ଖୋଲା ହେଉନି ବା କେଉଁଠି କାରବାରର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ପ୍ରଭାବିତ ହେଇଛି ସମସ୍ତେ। ଏଠି କିଏ କ୍ଷତିଗ୍ରସ୍ତ ତାହା ବଡ଼ କଥା ନୁହେଁ, କିନ୍ତୁ ପ୍ରଭାବିତ ସମସ୍ତେ ହେଉଛନ୍ତି ଏବଂ କରୋନାର ପ୍ରଭାବ କେତେ ମାତ୍ରାରେ ପଡ଼ିଛି ବ୍ୟବସାୟୀଙ୍କ ଉପରେ ଏବଂ ଯେଉଁମାନେ ବ୍ୟବସାୟ କରିବାକୁ ଅଛନ୍ତି ଛୋଟ ଛୋଟ ଦୋକାନୀ ସେମାନଙ୍କ ଉପରେ ଏବଂ ରାକ୍ଷୀର ଯେଉଁ ପବିତ୍ର ରାକ୍ଷୀ ତାକୁ ମନେଇବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କ ଉପରେ ମଧ୍ୟ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।